କନକ ନ୍ୟୁଜ୍ରେ ପ୍ରସାରଣ ପରେ ସମବାୟ ଜିଲ୍ଲା ଜୋନାଲ ମ୍ୟାନେଜର କଲେ ଘଟଣାର ତଦାରଖ। ଚାନ୍ଦବାଲି ସ୍ଥିତ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଚାଷୀମାନଙ୍କ ଭିଡ଼କୁ ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲା ଜୋନାଲ ମ୍ୟାନେଜର ଆସି ଚାନ୍ଦବାଲି ବ୍ୟାଙ୍କରେ ଘଟଣାର ଅନୁଧ୍ୟାନ କରିଛନ୍ତି। ଏଠାରେ ଟଙ୍କା ଉଠାଇବା ପାଇଁ ଲୋକେ ସାରା ରାତି ଉଜାଗର ରହୁଛନ୍ତି। ଚାନ୍ଦବାଲିରୁ ଆସିଥିବା ଏହି ଚିତ୍ରକୁ ଦେଖି ଆପଣ ବି ଚିନ୍ତାରେ ପଡ଼ୁଥିବେ। ସମବାୟ ବ୍ୟାଙ୍କରେ ଦିନକୁ ମାତ୍ର 120 ଜଣଙ୍କୁ ଟଙ୍କା ଉଠାଣର ସୁଯୋଗ ମିଳୁଥିବାରୁ ଲୋକେ ଏବେ କରୋନା କାଳରେ ସମସ୍ୟାରେ ପଡ଼ିଛନ୍ତି। ଦିନ ଦିନ ଧରି ଲୋକେ ଟଙ୍କା ଉଠାଇବାକୁ ଆସି ଫେରିବା ପରେ ଶେଷରେ ସାରା ରାତି ଅନିଦ୍ରା ହୋଇ ରହିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। କିଏ ରାସ୍ତା କଡ଼ରେ ତ କିଏ ଦୋକାନ ବାରଣ୍ଡାରେ ଜଗି ବସିଛି, କେତେବେଳେ ଆସିବ ପାଳି ସେମାନଙ୍କର। ବର୍ତ୍ତମାନ ଚାଷ ସମୟରେ ଚାଷୀମାନେ ଏହି ଟଙ୍କା ଉଠାଣକୁ ନେଇ ବଡ଼ ଅଡ଼ୁଆରେ ପଡ଼ିଲେଣି। 10 ଗୋଟି ସମବାୟ ସମିତିରୁ ପାଖାପାଖି 10,300 ଚାଷୀଙ୍କୁ ବୀମା ରାଶି ଛାଡ଼ ଆସୁଥିବା ବେଳେ ମୋଟ 23 କୋଟି 20 ଲକ୍ଷ ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯିବ। ତେବେ ଖବର ପାଇବା ପରେ ଦୈନିକ 500ରୁ ଉର୍ଦ୍ଧ୍ୱ ଚାଷୀ ବ୍ୟାଙ୍କ ସମ୍ମୁଖରେ ଭିଡ଼ ଜମାଉଥିବା ବେଳେ ଭିଡ଼କୁ ଦେଖି କିଛି ଦଲାଲ ବ୍ୟାଙ୍କରୁ ଟିକେଟ୍ ସଂଗ୍ରହ କରି 200 400 ଟଙ୍କାରେ ବିକ୍ରି କରୁଥିବା କନକ ନ୍ୟୁଜ୍ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେବେ ଏ ସମ୍ପର୍କରେ ଟିଜେଏମ୍ ଥାନାରେ ଲିଖିତ ଅଭିଯୋଗ କରି ବିହିତ ପଦକ୍ଷେପ ନେବାକୁ କହିଛନ୍ତି। ତେବେ ବୀମା ରାଶି ଉଠାଣ ପାଇଁ ବ୍ୟାଙ୍କ ସାମ୍ନାରେ ରାତି ସାରା କେମିତି ଅନିଦ୍ରା ହେଇ ବୃଦ୍ଧଠୁ ଆରମ୍ଭ କରି ବୃଦ୍ଧା ଅପେକ୍ଷା କରି ରହିଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ କରୋନା କାଳରେ ବ୍ୟାଙ୍କର ଅଧିକାରୀଙ୍କୁ ଏହି ଭୂତାଣୁର ଶିକାର ହେବାକୁ ପଡ଼ିଛି ବା କରୋନା ହୋଇଛି, ସେଥିପାଇଁ ସେମାନେ ଆସୁନାହାନ୍ତି। ଏଥିପାଇଁ ଯେତେବେଳେ ବ୍ୟାଙ୍କରେ କର୍ମଚାରୀ କମ୍ ରହୁଛନ୍ତି, ସେଥିପାଇଁ ଅଧିକ ଲୋକଙ୍କୁ ଏହି ବୀମା ରାଶି ପ୍ରଦାନ କରିବା ସମ୍ଭବ ହେଉନାହିଁ ବୋଲି କିଛି ଅଧିକାରୀ ମଧ୍ୟ ଏନେଇ ମତ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼ିଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ଅରୁଣ, ଯେତେବେଳେ ସାରା ରାତି ଚାଷୀମାନେ ଅନିଦ୍ରା ରହି ଅପେକ୍ଷା କରୁଛନ୍ତି, ସେତେବେଳେ କାହିଁକି ଏଭଳି ସମସ୍ୟା ସାମ୍ନାକୁ ଆସୁଛି ଏବଂ ଏ ଘଟଣା ପ୍ରସାରଣ ହେବା ପରେ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ଲିପି, ଯୋଉ ଗତ କିଛି ଦିନ ହେଲାଣି ଚାଷୀମାନେ ଚାନ୍ଦବାଲି ସେବା ସମବାୟ ସମିତି ଅଧୀନରେ ଥିବା ଯୋଉ ବ୍ୟାଙ୍କ ଅଧୀନରେ ଥିବା 10 ଗୋଟି ସେବା ସମବାୟ ସମିତିରୁ ପାଖାପାଖି 10,300 ଚାଷୀ ଯେତେବେଳେ ତାଙ୍କର ବୀମା ରାଶି ଛାଡ଼ ଆସିଛି, ତେବେ ସେମାନେ ସେମାନଙ୍କ ଜମିରେ ସାର ବୁଣିବା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ଅଭାବ ରହିଛି। ଯେହେତୁ କରୋନା କଟକଣା 6 ମାସ ବିତିଗଲା, ଏହା ମଧ୍ୟରେ ସେମାନେ କାର୍ଯ୍ୟ ପାଇନାହାନ୍ତି। ଏ ସମୟରେ ଖୁସିର ଖବର ଆସିଥିଲା ଯେ କି ତାଙ୍କର ବୀମା ରାଶି ଛାଡ଼ ଆସିଛି, ତେଣୁକରି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଥିଲା ଯେ କି ଛାଡ଼ ରାଶି ଆସିଲା ପରେ ସେମାନେ ଜମିରେ ସାର ବୁଣିବେ। କିନ୍ତୁ ଏ ଯୋଉ ରହିଛି ବ୍ୟାଙ୍କ କର୍ତ୍ତୃପକ୍ଷ ତରଫରୁ ଯୋଉ ଭଳିଆ ଅବ୍ୟବସ୍ଥା ରହିଛି, ଦୈନିକ ମାତ୍ର 120 ଜଣ, ଯେତେବେଳେ 10,300 ଚାଷୀଙ୍କୁ କଥା ଚିନ୍ତା କରାଯାଉଛି, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ମାତ୍ର 120 ଜଣଙ୍କୁ ଆଲାଉ କରୁଛନ୍ତି ଟଙ୍କା ଉଠାଣ କରିବା ପାଇଁ। ତେବେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ଦିଆଯାଉନି କୋଉ ଅଞ୍ଚଳର ଚାଷୀ ଆସିବେ ଆଉ କେତେବେଳେ ଆସିବେ। କିନ୍ତୁ ଯେହେତୁ ଛାଡ଼ ଆସିଛି, ତେଣୁ ଦୈନିକ 500ରୁ 1000 ଚାଷୀ ଆସିକି ପହଞ୍ଚୁଛନ୍ତି। ସେତେବେଳେ ଯେତେବେଳେ 120 ଜଣ ଚାଷୀଙ୍କ ଲିଷ୍ଟ ହେଉଛି, ଟୋକନ ପାଇବା ପାଇଁ ମଧ୍ୟ ସେମାନେ ରାତି ସାରା ଉଜାଗର ରହୁଛନ୍ତି। ବୟସ୍କ ବ୍ୟକ୍ତି ଯୋଉମାନଙ୍କ ନାଁର ଋଣୀ ଚାଷୀ ଅଛନ୍ତି, 70 ଏବଭ ବର୍ଷ ବୟସ ବ୍ୟକ୍ତି ମଧ୍ୟ ରାସ୍ତା କଡ଼ରେ ଶୋଇଥିବା ଦୃଶ୍ୟ ଅତି ଯୋଉଟା ରଖେ ଦୁଃଖଦାୟକ ଘଟଣା। ଯେ ରାତିର ବର୍ଷା ହଉଥିବ, ମଶା ମଧ୍ୟ ମାରୁଥିବେ, ସେଇ ସମୟରେ ବସିକି ରହିଥିବେ କିଭଳି ରାତି ପାଇବ, ସେମାନେ ଟୋକନ ପାଇବେ, ଟୋକନ ପାଇଲା ପରେ ଟଙ୍କା ଉଠାଣ କରିବେ। ସବୁଠାରୁ ବଡ କଥା, ସକାଳ ହେଲା ପରେ କିଛି ଦଲାଲ ଯୋଉ ରହିଛନ୍ତି ସେମାନେ ଟୋକନ ହାତଉଛନ୍ତି ଏବଂ ସେମାନଙ୍କୁ ଯୋଉ ଚାଷୀମାନେ ରହିଲେ, ଯୋଉମାନେ ରାତି ସାରା ରହିଛନ୍ତି, ତାଙ୍କୁ ଟୋକନକୁ ମଧ୍ୟ ବିକ୍ରି କରୁଥିବା ଆମ ନଜର ଆସିଥିଲା। ଯୋଉଭଳି ଭାବରେ ଆମେ ବାରମ୍ବାର ଖବର ପ୍ରଚାର କଲା ପରେ ଆଜି ଡେପୁଟି ଜେନେରାଲ ମ୍ୟାନେଜର ଆସିଥିଲେ ସମବାୟ ବ୍ୟାଙ୍କର, ଆଜି ଆସି ସମୀକ୍ଷା କରିଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କୌଣସି ନିର୍ଣ୍ଣାୟକରେ ପହଞ୍ଚି ନାହାନ୍ତି। କିଭଳି ଭାବରେ ଚାଷୀ ପାଇବେ, କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି। ସବୁଠାରୁ ବଡ କଥା, ସେବା ସମବାୟ ସମିତି ଅଧୀନରେ, ବ୍ୟାଙ୍କ ଅଧୀନରେ ଥିବା ଚାଷୀମାନଙ୍କର ଏଟିଏମ କାର୍ଡ ମଧ୍ୟ ନାହିଁ। ଯୋଉଠି କ୍ୟାସଲେସ୍ କଥା ଚିନ୍ତା କରାଯାଉଛି, ସେଠି ମଧ୍ୟ ଏଟିଏମ ସେମାନଙ୍କ ପାଖରେ ନାହିଁ। ଏଟିଏମ ଥିଲେ ମଧ୍ୟ ସେମାନେ ଏଟିଏମ ରୁ ଡ୍ର କରିପାରିଥାନ୍ତେ। କିନ୍ତୁ ଗୋଟେ we ରହିଛି, ଯୋଉଟା କି 120 ଜଣ ଲାଇନରେ ଯିବେ ଏବଂ ଟଙ୍କା ୱିଡ୍ର କରିବେ, ତା ମଧ୍ୟରେ ମଧ୍ୟ ସେମାନଙ୍କର ସାମାଜିକ ଦୂରତା ରହୁନି, ମୁହଁରେ ମାସ୍କ ମଧ୍ୟ ନଥିବା ଆମେ ଦେଖିବାକୁ ପାରୁଥିଲୁ। ଯୋଉଭଳି ଭାବରେ ଭିଡ ରହୁଥିବ, ଆପଣ ଦେଖିପାରୁଥିବେ ଯୁବକମାନେ ଯୋଉଭଳି ଭାବରେ ପେଲା ଠେଲା ହେଇକି ଯାଉଛନ୍ତି, ସେତେବେଳେ ବୃଦ୍ଧମାନେ ମଧ୍ୟ ସେମାନେ ପଛଘୁଞ୍ଚା ଦଉଛନ୍ତି।
ନିହାତି ରୂପେ ଏପଟେ ଚାଷୀଙ୍କର ସଂଖ୍ୟା ଅଧିକ, ବ୍ୟାଙ୍କରେ କର୍ମଚାରୀଙ୍କର ସଂଖ୍ୟା କମ୍ ଏବଂ ସମସ୍ତ ଚାଷୀଙ୍କୁ ମଧ୍ୟ ଟଙ୍କା ଯୋଗାଇ ଦେବା ସମ୍ଭବ ହେଉନାହିଁ। ଏହି ସମୟରେ କିଛି ଦଲାଲ ମଧ୍ୟ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି। ଟିକେଟିଂ ବ୍ୟବସ୍ଥା ଜରିଆରେ ଲୋକଙ୍କୁ ଆଳ ଦେଖାଉଛନ୍ତି କେମିତି ସୁବିଧାରେ ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ଏ ଘଟଣାର ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କୁହାଯାଇଛି। ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।